Channel educational concept. ତ ଆପଣମାନେ ଯେଉଁମାନେ PCM, CBZ and arts ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ଖୁସିର ଖବର ବି, ଆପଣମାନଙ୍କୁ ବି ଘବରାହଟ ହେଉଥିବ କି କୋଶ୍ଚିନ୍ କ'ଣ ଆଟେଣ୍ଡ କଲୁ, କ'ଣ ନାହିଁ, ତାର ଡିଟେଲ୍ସ ଆପଣମାନଙ୍କ ପାଇଁ ଆସିଯାଇଛି, ଯେଉଁଟାକି ଆନ୍ସର୍। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି। DSE ଓଡ଼ିଶାକୁ ଆପଣ ଯିବେ, ଚାହିଁବେ ଆପଣ ଡାଉନଲୋଡ଼୍ କରିପାରିବେ। କ'ଣ ରହିଛି ଦେଖନ୍ତୁ। DSE Odisha ଗଲେ, ଯେଉଁଥିରେ କି ଦେଖନ୍ତୁ, ଯେଉଁଟା କଣ୍ଟ୍ରାକ୍ଚୁଆଲ ହିନ୍ଦୀ ଟିଚର ସାଂସ୍କ୍ରିଟ ପାଇଁ ବାହାରି ଯାଇଥିଲା, ତ ଆମକୁ ସେଇଟା ଦେଖିବାରେ ନାହିଁ। ଯେଉଁଟା ବାହାରିଛି ଆମର recruitment for contractual trained graduate teachers, ଯେଉଁଟାକି PCMର, CBZ and classical ତେଲୁଗୁର ଯେଉଁଟା ଆସିଛି ଆଣ୍ଡ ଆର୍ଟସ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆସିଛି। ତ ଦେଖନ୍ତୁ, ଏଇଠି ରହିଛି କ'ଣ ନା କ'ଣ ଏଠି ଆସିଛି ଦେଖିନେବା। ଦେଖନ୍ତୁ, ଏଠି ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ତ ସେଇଟା ଆମେ ତ ଅଲରେଡ଼ି କରିସାରିଥିଲେ। ଆମେ ଦେଖିବା ଏବେ କି ଯେଉଁମାନେ କୋଶ୍ଚିନ୍ ଆନ୍ସର୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟାର ନୋଟିଫିକେସନ୍ ଆସିଯାଇଛି। ଦେଖନ୍ତୁ, notice inviting representation relating to question paper and answer key of CBT held from 25ରୁ 28 ଭିତରେ ଯେଉଁ ଏକ୍ଜାମ୍ ହେଇଥିଲା। ତ ତା ଉପରେ ଆମେ ଏବେ କ୍ଲିକ୍ କରିବା। ଚାଲନ୍ତୁ ଦେଖିନେବା କ'ଣ ରହିଛି। ତ ମୁଁ ଆ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ଗୋଟେ ନୋଟିଫିକେସନଟା ଆମର ଡାଉନଲୋଡ଼ ହେଇଗଲା। ତାହେଲେ କ'ଣ ରହିଛି ତାର ନୋଟିଫିକେସନ୍ ଆମେ ଆପଣ ବି ଡାଉନଲୋଡ଼ କରିକି ଦେଖିପାରିବେ। ଯେଉଁମାନେ କି ଚାହୁଁଛନ୍ତି କିଛି କୋଶ୍ଚିନ୍ ରଙ୍ଗ ଅଛି କି ଠିକ୍ ଅଛି, ତ ଆପଣ ଚାହିଁଲେ ବି ସେଇଥିରୁ ଆମେ ଫାଇଣ୍ଡ ଆଉଟ୍ କରିପାରିବା। ଆପଣ ଦେଖନ୍ତୁ, ଏବେ ମୁଁ ନୋଟିଫିକେସନଟା ଆପଣଙ୍କୁ ଡାଇରେକ୍ଟ ଆପଣଙ୍କୁ ନେଇ ଆସୁଛି। କ'ଣ ରହିଛି ଦେଖିନେବା। ଦେଖନ୍ତୁ, ଏଇଟା ଅଛି, all candidates have appeared the computer based test held from 25ରୁ 28 ଭିତରେ। ଆମେ କମ୍ପ୍ୟୁଟର ଟେଷ୍ଟ ଯେଉଁଟା ଦେଇଥିଲେ, CBT test, ଏଇଟା ଦେଖାଉଛି। ଆଣ୍ଡ ଦେଖନ୍ତୁ, ଏଇଟାରେ କ'ଣ ରହିଛି ନା ଦେଖନ୍ତୁ, ତାର ସାଇଟ୍ ବି ଏଇଠି ଦେଇଦେଇଛି, www.dscodisha.in ଦେଇଦେଇଛି, ଯେଉଁଥିରେ କି ଦେଖନ୍ତୁ, ଏଇଠି ଗୋଟେ candidates can view the question answer। ଦେଖନ୍ତୁ, ଲିଙ୍କ ଗୋଟେ ତାର ଆପଣ ଦେଖିପାରିବେ, ଯେଉଁଟାକି ଆପଣ submit representation relating the question paper and answer key for CBT held ଯେଉଁଟା ଆମର ହେଇଥିଲା। ଆପଣ ଚାହିଁଲେ ବି ଆପଣ ସେଥିରେ ତାଙ୍କ ଆପଣଙ୍କର ଅବଜେକ୍ସନ୍ କରିପାରିବେ। ଯେଉଁଟାକି ଦେଖନ୍ତୁ, ଲିଙ୍କ କେଉଁଠୁ କେଉଁ ତାରିଖରୁ କେଉଁ ତାରିଖ ନା 30/10ରୁ 2/11 ଯାଏଁ ଦେଇଛି, ଯେଉଁଟାକି ଆପଣ ଚାହିଁଲେ ବି ଆପଣ 3 ଦିନ ଭିତରେ ଆପଣ କରିପାରିବେ। ଆଣ୍ଡ ଏଇ ନୋଟିଫିକେସନଟା ଦେଖନ୍ତୁ, କ'ଣ 8ଟାରୁ 8ଟା PMରୁ 2/11 8ଟା PM ଯାଏଁ ଅଛି, କାହିଁକିନା ବହୁତ ଜଲ୍ଦି ଆସିଯିବ। ଆଣ୍ଡ ଦେଖନ୍ତୁ, ଏଇଟା ତ ଆପଣ ଦେଖିଲେ। ଏବେ ଆମେ DSE Odisha ଯଦି ଆମେ ଯାଉଛେ, ତାହେଲେ ଆମେ ଦେଖିବା କ'ଣ ରହିଛି ନା ଆମେ ଏଇଟା ତ ପାଇଗଲେ। ତାପରେ ଦେଇଛି submit representation relating to question paper and answer key for CBT held। ତ ଏଇଠି ଆପଣ ସବମିଟ୍ କରିପାରିବେ। ତ ଆପଣଙ୍କର କ୍ୱେଶ୍ଚିନ୍ ଆନ୍ସର୍ ଏଇଠି ଦେଖନ୍ତୁ, ଆପ୍ଲିକେସନ୍ ନମ୍ବର ଆପଣ ଦେବେ, ଯାହା ବି ଆପଣଙ୍କର ଥିବ, TGT ଯାହା ବି ଆପଣଙ୍କର ଦେଖିବେ ଆଡ଼ମିଟ୍ କାର୍ଡ଼ରେ ଥିବ ବି ଆପଣ ଆପ୍ଲିକେସନ୍ ଦେଲାବେଳେ, ତ ଯାହା ସମଥିଙ୍ଗ ରହିବ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ। ଏଠି ଭଲ ଭାବରେ ଦେଖନ୍ତୁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ। ଆଣ୍ଡ ସିଲେକ୍ଟ ପୋଷ୍ଟ ଦେଖନ୍ତୁ, ଏଠି ପୋଷ୍ଟ ସିଲେକ୍ସନ୍ କରିବେ। ଆପଣଙ୍କର ଯଦି PCM, PCM ଦେବେ, ତେଲୁଗୁ ଟିଚର ଯଦି ତେଲୁଗୁ ଟିଚର ଦେବେ, ତ ଏଠି ଦେବେ। ତାପରେ କ୍ୟାପଚା ଯେଉଁ ଅଛି ଆମର, ଆପଣ ଫିଲ୍ଅପ୍ କରିବେ। ଦେନ୍ ଆପଣ ଡାଉନଲୋଡ଼୍ କରିପାରିବେ କ'ଣ ରହିଛି ନୋଟିଫିକେସନ୍ ଆଣ୍ଡ କ'ଣ ଆନ୍ସର୍ ରହିଛି, ଆପଣ କ'ଣ ଆଟେଣ୍ଡ କରିଛନ୍ତି ଆଣ୍ଡ କେତେ କେତେ ଆଟେଣ୍ଡ କରିଛନ୍ତି। ଦେନ୍ ଲଗ୍ଇନ୍କୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ତ ଆପଣଙ୍କର କେତେ ମାର୍କ ସିକ୍ୟୋର ହେଲା ଆଣ୍ଡ କ'ଣ ରହିଲା। ଏ ଭିଡ଼ିଓଟା ଯଦି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥାଏ, ତାହେଲେ ଗୋଟେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି, ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି ଆଣ୍ଡ ନୂଆ ନୂଆ କ୍ରାଇଟେରିଆ କ'ଣ ରହିଛି ଆଣ୍ଡ ଆପଣ କେତେ ବି ଆଟେଣ୍ଡ କଲେ ତାର କମେଣ୍ଟ ମାଧ୍ୟମରେ।